ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ଏ ଯେଉଁ ଶାଗ ଦେଖୁଛନ୍ତି, ଏହାର ନାଁ ହେଲା ପିତା ଶାଗ। ଏହାକୁ କିପରି ରୋଷେଇ କରିବା, ଆଜିର ଭିଡ଼ିଓ ଦେଖିବାକୁ ପାଇପାରିବେ। ଏହି ଶାଗ ଦେହ ପାଇଁ ବହୁତ ଉପକାରୀ, ବହୁତ ସାରା ଔଷଧୀୟ ଗୁଣ ଅଛି ଏହି ଶାଗରେ। ଖରା ଦିନରେ ଏହି ଶାଗ ମିଳିଥାଏ। ପ୍ରଥମେ ଏହି ଶାଗର ପତ୍ର ଗୁଡ଼ାକ ଭଲ ଭାବରେ ବାଛିଦେବେ। ଛୋଟ ଛୋଟ ପତ୍ର ଏ ଗଛରେ ହୋଇଥାଏ। ମୁଁ ଏହାକୁ ନ ଫିଙ୍ଗିକି ରଖିଛି, କାହିଁକିନା ଏଇଟା ମୁଁ କୁଣ୍ଡରେ ଲଗେଇବି, ସେଥିପାଇଁ ଏହାକୁ ରଖିଛି। ସହଜ କରି ମିଳିନଥାଏ ଏ ଗଛର ଶାଗ, ସେଥିପାଇଁ ମୁଁ ଭାବୁଛି ଏହାକୁ କୁଣ୍ଡରେ ଲଗେଇଦେବି। ଦେଖନ୍ତୁ, ସବୁ ଶାଗ ବଛା ହୋଇଗଲା। ଏବେ ଏହାକୁ ଆମେ କିଛି ସମୟ ପାଣିରେ ବତୁରାଇବା ପାଇଁ ଛାଡ଼ିଦେବା, କାହିଁକିନା ଏଇଟା ବାଲିରେ ଯେହେତୁ ହେଇଥାଏ, ଏଥିରେ ବହୁତ ସାରା ବାଲି ଗଛରେ ଲାଗିଥାଏ। ଏଥିରେ ଯଦି ବତୁରାଇ ଦେବା, ବାଲି ଗୁଡ଼ାକ ସବୁ ଛାଡ଼ିଯିବ। ପାଣିରେ କିଛି ସମୟ ବତୁରାଇ ସାରିଲା ପରେ ଆମେ ଏହାକୁ ପାଣିରୁ ଛାଣିଦେବା। ପିତା ଶାଗ ରାନ୍ଧିବା ପାଇଁ ଏଇଟା ମୁଁ ପିଆଜ କଟା ନେଇଛି, ରସୁଣ କଟା ନେଇଛି, ଟମାଟୋ କଟା ନେଇଛି, ଶୁଖିଲା ଲଙ୍କା ଆଉ ତେନ୍ତୁଳି। ଏବେ ଚୁଲାରେ କଡ଼େଇ ବସାଇଦେବା। କଡ଼େଇ ଗରମ ହେଇଗଲା ପରେ ଏଥିରେ ଆମେ ତେଲ ଦେଇଦେବା। ଏଇଟା ଦେଖନ୍ତୁ ପିତା ଶାଗ, ଟମାଟୋ ପିଆଜ କଟା ସବୁ ରଖାହେଇଛି, ତା ସାଇଡ଼୍ରେ ବଡ଼ି ବି ରଖାହେଇଛି। କଡ଼େଇ ତାତିଗଲା ପରେ ଏଥିରେ ଆମେ ତେଲ ଦେଇଦେବା। ଏଇଟା ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଏଇଟା ମୁଁ ଜିରା ଦେଉଛି ଫୁଟେଇବା ପାଇଁ। ଆପଣ ଏଥିରେ ସୋରିଷ ବି ଫୁଟେଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ମୁଁ ଯେହେତୁ ଏଥିରେ ସୋରିଷ ବଟା ଦେବି, ସେଥିପାଇଁ ମୁଁ ଜିରା ଏଥିରେ ଫୁଟଉଛି।
ଜିରା ସବୁ ଭଲ ଭାବରେ ଫୁଟି ସାରିଲା ପରେ ଏଥିରେ ଆମେ ରସୁଣ କଟା ପକାଇଦେବା ଆଉ ଶୁଖିଲା ଲଙ୍କା ପକାଇଦେବା। ଆପଣ ଚାହିଁଲେ ଏଥିରେ ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ। ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପିଆଜ କଟା ପକାଇଦେବା। ଦେଖନ୍ତୁ, ମୁଁ ଏଇଥିରେ ତେଲରେ ନେଇଛି ମୁଁ ସୋରିଷ ତେଲ। ଆପଣ ଯେକୌଣସି ତେଲ ନେଇପାରିବେ, ଖାଇବା ତେଲ ନେଇପାରିବେ। ଏଇଟା ମୁଁ ସୋରିଷ ତେଲ ନେଇଛି। ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ସବୁ ଭାଜି ହେଇସାରିଲା ପରେ ଆମେ ଏଥିରେ ବଡ଼ିକୁ ଗୁଣ୍ଡ କରିକି ପକାଇଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏଇଟା ମୁଁ ଦେଖନ୍ତୁ ବଡ଼ି ପକେଇକି ଭାଜି ଦେଉଛି। ବଡ଼ି ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ କଟା ହେଇକି ରଖା ହେଇଥିବା ଟମାଟୋକୁ ପକାଇଦେବା। ମୁଁ ଏଇଟା ଗୋଟେ ଟମାଟୋ ନେଇଛି। ଆପଣ ଯଦି ତେନ୍ତୁଳି ପକାଇବେ ନାହିଁ, ତାହେଲେ ଆପଣ ଏଥିରେ 3-4ଟା ଟମାଟୋ ଦେଇପାରିବେ। ମୁଁ ଯେହେତୁ ଏଥିରେ ତେନ୍ତୁଳି ପକାଇବି, ସେଥିପାଇଁ ମୁଁ ଗୋଟେ ଟମାଟୋ ନେଇଛି। ଟମାଟୋ ପକାଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଲୁଣ ଦେଇକି ଢାଙ୍କିଦେବା। ଟମାଟୋ ଭଲ ଭାବରେ ସିଝିଯିବ। 2-3 ମିନିଟ୍ ଢାଙ୍କି ସାରିଲା ପରେ ଆମେ ଢାଙ୍କୁଣୀକୁ କାଢ଼ିଦେବା। ଦେଖନ୍ତୁ, ଟମାଟୋ ଗୁଡ଼ାକ ସବୁ ସିଝି ଯାଇଛି। ଏବେ ଏଥିରେ ଆମେ ଯେଉଁ ଧୁଆ ହେଇକି ରଖା ହେଇଥିବା ଆମର ପିତା ଶାଗକୁ ଦେଇଦେବା। ପିତା ଶାଗକୁ ଏଥିରେ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଏଥିରେ ଆପଣ 2-3 ଚାମଚ ସୋରିଷ ବଟା ଦେଇପାରିବେ। ମୁଁ ଏଇଟା 3 ଚାମଚ ଏଥିରେ ସୋରିଷ ବଟା ଦେଉଛି। ସୋରିଷ ବଟା ଦେଇସାରିଲା ପରେ ଏଥିରେ ଆମେ ତେନ୍ତୁଳି ପକାଇଦେବା। ତାପରେ ଏଥିରେ ଆମେ ଲୁଣ ପକାଇକି ଏହାକୁ ଟିକେ ସମୟ ଢାଙ୍କିଦେବା। ବେଶୀ ସମୟ ଢାଙ୍କିବା ଦରକାର ନାହିଁ, 4-5 ମିନିଟ୍ ଢାଙ୍କିଦେଲେ ଏଇଟା ସିଝିଯିବ। ଦେଖନ୍ତୁ, ଶାଗ ପୁରା ରେଡ଼ି ହେଇଯାଇଛି। ଏହାକୁ ଏବେ ଆମେ ପ୍ଲେଟ୍ରେ କାଢ଼ିଦେବା। ଏହି ପିତା ଶାଗକୁ ଆପଣ ଯଦି ଭାତରେ ଖାଇବେ, ବହୁତ ଭଲ ଲାଗିବ।
ଗରମ ଗରମ ବହୁତ ଭଲ ଲାଗିଥାଏ। ଯଦି କେବେ ଖାଇନାହାନ୍ତି, ଏହିପରି ଭାବରେ ରାନ୍ଧନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବେ, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ।